ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଜବ୍ ଅପଡେଟ୍ ଭିଡ଼ିଓକେ। ତ ସବୁଦିନ ପାଇଁ ଆଜି ମୁଇଁ ଆପଣମାନଙ୍କର ଲାଗି ନେଇ ଆସିଛେ ନୂଆ ଜବ୍ ଅପଡେଟ୍, ଯେନ୍ଟାକି ossc.government.in ତରଫରୁ ବାହାରିଛେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛେ। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି ଯେ ଚ୍ୟାନେଲ୍ଟା ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍, ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍। ତ ଆପଣମାନେ ଯଦି ଜବ୍ ଅପଡେଟ୍ ପାଇବାର୍କେ, ଡେଲି ଜବ୍ ଅପଡେଟ୍ ପାଇବାର୍କେ ଚାହୁଁଛନ୍, ତ ଚ୍ୟାନେଲ୍ଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଭିଡ଼ିଓ ଆଡ଼େ ଯିମା। ତ ଦେଖୁନ୍, OSSC, Odisha staff selection commission, ତାର ଅଫିସିଆଲ ୱେବସାଇଟ୍ ossc.government.inରେ ତାର ଅଫିସିଆଲ ନୋଟିଫିକେସନ୍ଟା ରିଲିଜ୍ କରି ସାରିଲାନ, ଯେନ୍ଟାକି ଫିଲ୍ଡ ଅଫିସର, ଫିଲ୍ଡ ଆସିଷ୍ଟାଣ୍ଟ ଲାଗି। ତ ଚାଲୁନ୍ ଆମେ ଏଇ ଭିଡ଼ିଓରେ ଜାନମା job criteria, age limit, qualification, କେତେଟା ପୋଷ୍ଟ ବାହାରିଛେ, କ୍ୟା କ୍ୟା ପୋଷ୍ଟ, ମାନେ ଏଜ୍ ଲିମିଟ୍ କାଣା ରଖିଛେ, ମାନେ କେନ୍ ମାନେ କରିପାରବେ, କେତେ ଟଙ୍କା ଫିଜ୍ ଅଛେ, କେଭେ ଡେଟ୍ ଅଛେ, ଅନଲାଇନ୍ ଡେଟ୍, ସବୁ ଏଇ ଭିଡ଼ିଓରେ ଜାନବେ। ତ ଚାଲୁନ୍ ଆମେ ଅଫିସିଆଲ ନୋଟିଫିକେସନ୍ ଆଡ଼େ ଯିମା। ତ ଦେଖୁନ୍, ଏଇଟା ହେଲା ଅଫିସିଆଲ ନୋଟିଫିକେସନ୍, ଯେନ୍ଟାକି 30/12/2019ରେ ବାହାରିଛେ, ଅଲରେଡ଼ି ରିଲିଜ୍ ହେଇଛେ। ତ ଦେଖୁନ୍, ଯେନ୍ଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛେ ପୋଷ୍ଟ, ଟୋଟାଲ 22ଟା ପୋଷ୍ଟ ଅଛେ। ଦେଖୁନ୍, ଇନୁ କହିଛେ, "Online application are invited from intending candidate to fill up 22 post of field assistant under Director of Textile and Handloom, Odisha, Bhubaneswar on contractual basis." ଯେନ୍ ପୋଷ୍ଟ ଅଛେ, ସେଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛେ। ଅନଲାଇନ୍ ଆପଣଙ୍କର ଯେନ୍ ଅନଲାଇନ୍ ଅଛେ, ସେଟା ଷ୍ଟାର୍ଟ ହଉଛେ 28/7/2020ରୁ 28/9/2020। 28/9/2020 ହଉଛେ ଆପଣଙ୍କର ଲାଷ୍ଟ ଡେଟ୍। ଆପଣ କେନ୍ତି କରି ଅନଲାଇନ୍ କରିପାରିବେ? ଆପଣ candidate must register their valid email ID and mobile number while applying the post. ଯଦି ଆପଣ ଅନଲାଇନ୍ କରବାକେ ଚାହୁଁଛନ୍, ତ ଆପଣଙ୍କ ପାଇଁ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଥିବାର କଥା। ଆମର ସେ ମୋବାଇଲ୍ ନମ୍ବର, ଇମେଲ୍ IDକେ ରେଜିଷ୍ଟର କରିକି ଆପଣ ଅନଲାଇନ୍ କରିପାରିବେ। ତ ଯଦି ଆପଣ ଅନଲାଇନ୍ କରବାର୍କେ ଚାହୁଁଛନ୍, ତ ବିଫୋର୍ ଆପ୍ଲାଇଂ ଆପଣ ପୂର୍ବରୁ ପୁରା ନୋଟିଫିକେସନ୍କେ ଭଲ ଭାବେ ପଢ଼ି ଦଉନ୍। ତ କ୍ୱାଲିଫିକେସନ୍ କାଣା ଅଛି ଦେଖୁନ୍, ଆପଣ ଦେଖୁନ୍, ନୋ ମାନେ କିଛି ମାନେ ଇନୁ କହିଛେ ଦେଖୁନ୍, ଆପଣଙ୍କର candidate must have passed bachelor degree in bioscience. ଯଦି ଆପଣ ବାୟୋସାଇନ୍ସରେ ପାସ୍ କରିଛନ୍, ବ୍ୟାଚଲର ଡିଗ୍ରୀ କରିଛନ୍, କିମ୍ବା BSc ସେରିକଲଚରରେ କରିଛନ୍, କିମ୍ବା BSc ଏଗ୍ରିକଲଚରରେ କରିଛନ୍, ତ ଆପଣ ଅନଲାଇନ୍ କରିପାରିବେ। କିମ୍ବା BSc in biology କରିଛନ୍, କିମ୍ବା ବୋଟାନି କିମ୍ବା ଜୁଲୋଜି କିମ୍ବା life science, biochemistry, microbiology, biotechnology, bioinformatic କିମ୍ବା ବାୟୋଷ୍ଟାଟିଷ୍ଟିକ୍ରେ ଆପଣ ଯଦି କରିଛନ୍ କେନ୍ସି ରେକଗ୍ନାଇଜ୍ ୟୁନିଭର୍ସିଟି, ତ ଆପଣ ଅନଲାଇନ୍ କରିପାରିବେ। ତ ଆଉ କାଣା ରହିଛେ, ମୁଇଁ ଆପଣମାନଙ୍କୁ କହିଦେଉଛେ ଦେଖୁନ୍। ତ ଆପଣମାନେ କେନ୍ତି କରି ଆପ୍ଲାଏ କରିବେ ଦେଖୁନ୍। ତ ଆପଣଙ୍କର ଯେହେତୁ ଆପଣଙ୍କର ଦରମା ହେଲା ଦେଖୁନ୍, ପେ ସ୍କେଲ୍ ଅଛେ 9500ରୁ ପେର୍ ମନ୍ଥ ଗୋଟେ ଇୟର୍ ଓଡ଼ିଶା ଗ୍ରୁପ୍ C ଆଉ D ପୋଷ୍ଟରେ ଦିଆହେବା। ତ ଆପଣମାନେ ଓ କାଣା ଅଛି ଦେଖୁନ୍, ଆପଣଙ୍କର ଏଜ୍ ଲିମିଟ୍ ହଉଛେ 20 ବଛରନୁ ତଲ୍ ହଉଥିବାର, 20 ବଛରନୁ ଆପଣଙ୍କୁ ଅଧିକା ହଉଥିବାର କଥା, 32 ବଛରନୁ ଆପଣଙ୍କୁ କମ୍ ହଉଥିବାର କଥା। ଦେଖୁନ୍, ଆଉ କାଣା ଅଛି ଦେଖୁନ୍, SC, ST, OBC, SEBC କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଇନ୍ ସର୍ଭିସ୍ ଯେନ୍ କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ଲାଗି ବି ଏଜ୍ ରିଲାକ୍ସେସନ୍ ରହିଛେ। ତ ଆପଣ କେନ୍ତା ଅନଲାଇନ୍ କରିବେ? ଆପଣ ଡାଇରେକ୍ଟ ossc.government.inକେ ଯାଇକରି ଆପଣ ସେନୁ ନିଜକେ ନେଇ ରେଜିଷ୍ଟର କରିବେ, ତାରପରେ ଆପଣ ଇ ଜବ୍କେ ଆପ୍ଲାଏ କରିପାରିବେ। ତ ଆପଣଙ୍କର କ୍ୱାଲିଫିକେସନ୍ ତ ମୁଇଁ ଆପଣମାନଙ୍କୁ କହିଦେଲି। ତ ଲାଷ୍ଟ ଡେଟ୍ କହିଲି 28/9/2020। ତ ଆପଣ ଲାଷ୍ଟ ଡେଟ୍ ହଉଛେ 28/9/2020। ତ ଆଉ କାଣା ଅଛି ଦେଖୁନ୍, ଆଉ କିଛି ମାନେ ଆଉ କାଣା ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୁଇଁ ଆପଣଙ୍କୁ କହିଦେଉଛେ ଏଇ ଭିଡ଼ିଓରେ। ତ ଦେଖୁନ୍, ଆପଣମାନେ ଦେଖୁନ୍, ମୁଇଁ ଆପଣଙ୍କୁ କହିଲି ଯେ ଆପଣ ଯଦି BSc କରିଛନ୍, ତ ଆପଣ ଅନଲାଇନ୍ କରିପାରିବେ, କିଛି ଫିଜ୍ ବି ନାଇନ। ଦେଖୁନ୍, ଇନୁ କହିଛେ ଦେଖୁନ୍, ଟୋଟାଲ୍ କେତେଟା ପୋଷ୍ଟ ଅଛେ। SC ଲାଗି ଚାରିଟା ପୋଷ୍ଟ ଅଛେ, ST ଲାଗି ନଅଟା ପୋଷ୍ଟ, SEBC ନାଇନ, ଅନରିଜର୍ଭ ଲାଗି ନଅଟା ଅଛି, ଯେନ୍ଥିରେ କି ଓମେନ୍ ଲାଗି ଗୋଟେ, ଆଉ SCରେ ଚାରିଟା ପୋଷ୍ଟ ଯେନ୍ ଅଛି, ସେଥିରେ ଓମେନ୍ ଲାଗି ତିନିଟା। ଟୋଟାଲ୍ ଆମର 22ଟା ପୋଷ୍ଟ ଅଛେ, ଯେନ୍ଟାକି ଆପଣ ଏକ୍ସ ସର୍ଭିସମ୍ୟାନ୍ ଆଉ PWD ଲାଗି ଗୋଟେ ଗୋଟେ ଅଛି। ତ ଆଉ କାଣା ଅଛି, ମୁଇଁ ଆପଣମାନଙ୍କୁ କହିଦେଲି। ଏଲିଜିବିଲିଟି ଦେଖୁନ୍, ଏଜ୍ ଲିମିଟ୍ ବି ଆମକୁ କହିଦେଇଛେ ପହଲା ପହଲାରୁ, ତ ଏଲିଜିବିଲିଟି ଆଉ କିଛି କହିବାର ନାଇଁନ। ତ ଆପଣଙ୍କର ଦରମା ବି କହିଦେଇଛେ। ତ ଆଉ କାଣା ଅଛି, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଇଁ ଆପଣଙ୍କୁ କହିଦେଇଛେ, ଆପଣ ଯଦି BSc କରିଛନ୍, ତ ଆପଣ ଅନଲାଇନ୍ କରିପାରିବେ। ତ ଏକ୍ଜାମିନେସନ୍ ଫିସ୍ ଦେଖୁନ୍, କିଛି ଆପଣଙ୍କର ମାନେ 200 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଅଛେ, ଯେନ୍ଟାକି candidate other than SC, ST, person with disability। ଦେଖୁନ୍, SC, ST କିମ୍ବା PWD ଯେନ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହନ୍, ସେମାନଙ୍କର ଲାଗି କିଛି ମାନେ ଫିସ୍ ନାଇଁନ। ତ ସେମାନେ ଯେତେବେଲେ ବି ଅନଲାଇନ୍ କରବେ, ଫ୍ରିରେ ଅନଲାଇନ୍ କରବେ। ଯେନ୍ ମାନେ କି SEBC କିମ୍ବା ଅନରିଜର୍ଭ ଯଦି କରିଛନ୍, ସେମାନଙ୍କୁ 200 ଟଙ୍କାର ଫିସ୍ ଦେବାର୍କେ ପଡ଼ବା। ତ ଆଉ କାଣା ଅଛି, ମୁଇଁ ଆପଣମାନଙ୍କୁ ଏତେ ମାନେ ଭିଡ଼ିଓରେ କହିଲି। ତ ଆପଣମାନେ ଦେଖୁନ୍, ଆପଣଙ୍କର ଏକ୍ଜାମ୍ କେତେ ମାନେ ଷ୍ଟେଜ୍ ଫାର୍ଷ୍ଟ ଆପଣଙ୍କର ମେନ୍ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ହେବା, ଯେନ୍ଟାକି ଦୁଇଟା ପେପର୍ ରହେବା, ଯେନେ ଆପଣଙ୍କୁ 100 ମାର୍କର ଦିଆହେବା। 100 ମାର୍କର ଆପଣ ଦେବେ ପହିଲା ଗୋଟେ ଘଣ୍ଟା, ତାପରେ ଆଉ ଗୋଟେ 100, ଯେନ୍ଟାକି ଆପଣଙ୍କୁ ଦେଢ଼ ଘଣ୍ଟାର ଦିଆହେବା, ଯେନ୍ଟାକି ଟେକ୍ନିକାଲ ପେପର ଆଉ କମ୍ପୋଜିଟ୍ ପେପର ଦୁଇଟା। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବା। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବା, ଯେନୁକି ଆପଣ ଦେଖୁନ୍, ଓଡ଼ିଆ ଲାଙ୍ଗୁଏଜରୁ 20 ମାର୍କ ଆସବା, ଜେନେରାଲ ଇଂଲିଶରୁ 20 ମାର୍କ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ 20 ମାର୍କ ଆଉ ଜେନେରାଲ ଷ୍ଟଡିରୁ 40 ମାର୍କ। ଟୋଟାଲ ଆପଣଙ୍କର 100 ମାର୍କ, ଯେନ୍ଟାକି କମ୍ପୋଜିଟ୍ ପେପର। ତାପରେ ଟେକ୍ନିକାଲ ପେପର ଯେନ୍ଟାକି ଆପଣଙ୍କର the brief of concise syllabus of the paper is at annexure D attached below. ତ ଆପଣମାନେ ଯେହେତୁ ଭିଡ଼ିଓକେ ଦେଖି ସାରିଲା ପରେ ଆପଣମାନେ ସେନୁ ଯେନ୍ ଆମର ଡିସ୍କ୍ରିପ୍ସନରେ ଲିଙ୍କଟା ଦିଆଯାଇଥିବା, ସେନୁ ଯାଇକରି ଆପଣ ଅଫିସିଆଲ ନୋଟିଫିକେସନଟା ଲୋଡ୍ କରିଦେବେ ଆଉ ଭଲସେ ପଢ଼ିକରି ଜବ୍ଟା ଆପ୍ଲାଏ କରିଦେବେ। ତ ଠିକ୍ ଅଛେ, ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆପଣମାନଙ୍କର ଲାଗି ଆସ୍ମି ଆପଣମାନଙ୍କର ହି ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ରହୁଛେ, ଆଜିର ଲାଗି ଏତ୍କି ଦଉନ୍, ବିଦାୟ।